ଶ୍ୱଶୁର ଘରୁ ସୁନା ଚୋରୀ କରି ଜ୍ୱାଇଁ ଗିରଫ। ଶ୍ୱଶୁର ଘରୁ ସୁନା ଗହଣା ଚୋରୀ କରି ଜ୍ୱାଇଁ ଗିରଫ ହେବା ଘଟଣା ବରଗଡ଼ରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ, ବରଗଡ଼ ଜିଲ୍ଲାର କଳାପାଣି ଗ୍ରାମର ପରୀକ୍ଷିତ ମହାପାତ୍ରଙ୍କ ଘରୁ ଗତ 9 ତାରିଖରେ ଲକ୍ଷାଧିକ ମୂଲ୍ୟର ସୁନା ଗହଣା ଚୋରି ହୋଇଯାଇଥିଲା। ଏନେଇ ପରୀକ୍ଷିତଙ୍କ ପୁଅ ମନୋଜ ମହାପାତ୍ର ଗ୍ରାମାଞ୍ଚଳ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ଏହାର ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ସମୟରେ ପୋଲିସ ପରୀକ୍ଷିତଙ୍କ ଜ୍ୱାଇଁ ଗାଇସିଲେଟ ଥାନା ଅନ୍ତର୍ଗତ ଭାଙ୍ଗମୁଣ୍ଡା ଗ୍ରାମର କରୁଣା ପାଣିଙ୍କଠାରୁ ଚୋରି ସୁନା ଗହଣା ଉଦ୍ଧାର କରିବା ସହ ତାକୁ ଗିରଫ କରିଥିଲା। ସେହିପରି ଘଟଣାରେ ସହଯୋଗ କରିଥିବା କରୁଣାଙ୍କ ଭଉଣୀ ସସ୍ମିତା ମହାପାତ୍ରଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଗିରଫ ଜ୍ୱାଇଁଠାରୁ ପୋଲିସ ଚୋରି ହୋଇଥିବା ସମସ୍ତ ସୁନା ଏବଂ ରୂପା ଅଳଙ୍କାର ଜବତ କରିଛି। ଏନେଇ ଗ୍ରାମାଞ୍ଚଳ ଥାନା କେସ୍ ନମ୍ବର 104ରେ ଏକ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି।
ନମସ୍କାର, ମୁଁ SDPO Bargarh କହୁଛି। ଗତ 9 ତାରିଖ, 9 ଜୁନ 2023 ମସିହାରେ କଳାପାଣି ଗ୍ରାମରେ, ଯେଉଁଟା ଆମର ବରଗଡ଼ ରୁରାଲ ଥାନା ଅଣ୍ଡର ପଡ଼ୁଛି, ସେଇଠୁ ଜଣଙ୍କ ଘରୁ କିଛି ସୁନା ଚୋରି ହେବାର ଆମ ପାଖରୁ ଖବର ଆସିଥିଲା। ସେଇ ସଂକ୍ରାନ୍ତେ ଆମେ ଦୁଇଟା ସସ୍ପେକ୍ଟକୁ ଆଣିକି ଥାନାରେ ଅଟକ ରଖି ଇଣ୍ଟରୋଗେସନ୍ ଚଲେଇଥିଲୁ। FIR register କରାହେଇଛି ବରଗଡ଼ ରୁରାଲ ଥାନା 104/23 ଅଣ୍ଡର ସେକ୍ସନ୍ 380 IPC। ଦୁଇଟା ଆକ୍ୟୁଜକୁ ଇଣ୍ଟରୋଗେସନ୍ କଲା ପରେ ଆମେ ଡିଜିଟାଲ ସର୍ଭେଲାନ୍ସ ମାଧ୍ୟମରେ ତାଙ୍କରୁ କିଛି ତଥ୍ୟ ଆମେ ବାହାର କଲୁ, ଯେଉଁଟା ଆମକୁ ଲିଡ୍ କରିକିରି ତାଙ୍କ ଘର, ଯେଉଁଟାକି ତାଙ୍କର ଗାଇସିଲେଟ, ସେତିକି ଯାଏଁ ଲିଡ୍ କରିକି ଆମେ ତାଙ୍କ ଘରୁ ସୁନା ଜବତ କରୁଛୁ, ଯାହାର ମୂଲ୍ୟ ପାଖାପାଖି 5 ଲକ୍ଷ ଟଙ୍କା ହେବ। ଅନୁମାନିକ ସେଟା 80 ଗ୍ରାମ ସୁନା, 100 ଗ୍ରାମ ସିଲଭର ଆଉ କିଛି କ୍ୟାସ୍ ମେଟେରିଆଲ୍ ଅଛି। କମ୍ପ୍ଲେଣ୍ଟଙ୍କ ନାମ ହେଉଛି ମନୋଜ କୁମାର ମହାପାତ୍ର। ସିଏ ତାଙ୍କର ରିଲେସନସିପ୍ରେ ତାଙ୍କର ଭିଣେଇ ହେବେ। ଆକ୍ୟୁଜ୍ କରୁଣା ପାଣି ତାଙ୍କ ଭିଣେଇ ହେବେ, ଆଉ ଜଣେ ଆକ୍ୟୁଜ୍ ସସ୍ମିତା ମହାପାତ୍ର, ସିଏ ଦୁଇ ଜଣ ଭାଇ ଭଉଣୀ ହେବେ। ଆକ୍ୟୁଜ୍ କରୁଣା ପାଣି, ଯାହାର ଘର ହେଉଛି ଗାଇସିଲେଟ, ସସ୍ମିତା ମହାପାତ୍ର, ଯାହାର ଘର ହେଉଛି ଝିଲମିନା। ଏ ଦୁଇ ଭାଇ ଭଉଣୀକୁ ଆମେ ଅଟକ ରଖି ପଚରାଉଚରା କଲୁ। ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ଆଉ ଡଗ୍ ସ୍କ୍ୱାଡ଼ର ହେଲ୍ପରେ ଆମେ ଏଇଟା ପର୍ଦ୍ଦାଫାଶ କରିଛୁ ଆଉ ସବୁ ଯେତିକି ସୁନା, ଯେତିକି ହୀରା ଅଛି, ସବୁ ଆମେ ରିକଭରି କରିଛୁ। ଆଜି ତାଙ୍କୁ କୋର୍ଟ ଫରୱାର୍ଡ଼ କରାହେଉଛି।
ବରଗଡ଼ ଜିଲ୍ଲାରୁ ସତ୍ୟଜିତ ଦାସଙ୍କ ରିପୋର୍ଟ,